ଆଜି ରାୟଗଡ଼ ବ୍ଲକ ଠାରେ ଜିଲ୍ଲା ନିଯୁକ୍ତି କାର୍ଯ୍ୟକ୍ରମ ଗୋଟେ ମେଳା ଉପସ୍ଥାପିତ ହେଇଛି ଷ୍ଟାଡ଼ିୟମ ଠାରେ। ଏଇଟା ଜିଲ୍ଲାର କାର୍ଯ୍ୟକ୍ରମ ହେଇଥିଲେ ମଧ୍ୟ ଆମମାନଙ୍କର ନିର୍ଦ୍ଦେଶ କ୍ରମରେ କେବଳ ଯେ ଜିଲ୍ଲାରେ କରିଲେ ହେବ ନାହିଁ, ଜିଲ୍ଲା ବାହାରେ ଯେତେ ବ୍ଲକ ଅଛି, ରାୟଗଡ଼ ବ୍ଲକ, ନୂଆଗଡ଼ ବ୍ଲକ, ଆରୁଦେଗିରି ବ୍ଲକ, ମୋହନା ବ୍ଲକ, ଏ ବ୍ଲକ ଗୁଡ଼ାକରେ ଯାକ ମଧ୍ୟ ଜିଲ୍ଲା କାର୍ଯ୍ୟକ୍ରମ କରାଯାଉ। ଯେହେତୁ ସବୁବେଳେ ଜିଲ୍ଲାର କାର୍ଯ୍ୟକ୍ରମ ପାଇଁ ଲୋକ ଜିଲ୍ଲାକୁ ଧାଉଁଛନ୍ତି, ଜିଲ୍ଲା ଏବେ ଲୋକଙ୍କ ପାଖକୁ ଯାଉ। ତେଣୁ ଆଜି ସେ ପରିପ୍ରେକ୍ଷୀରେ ଆଜି ଏଇ ଜାଗାରେ ହେଇଛି ନିଯୁକ୍ତି ମେଳା। ମୁଁ ସ୍ୱାଗତ ଜଣାଉଛି ଏବଂ କଲେକ୍ଟର ଏଠି ଉପସ୍ଥିତ ଥିଲେ, ଆଉ GMDIC ମଧ୍ୟ ଅଛନ୍ତି, ବିଭାଗର ଯିଏ ନେତୃତ୍ୱ ଅଛନ୍ତି ସେ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ ଅଛନ୍ତି। ଏବେ ମଧ୍ୟ ଆମେ କିଛି ଡାଇରେକ୍ଟ ନିଯୁକ୍ତି ପତ୍ର ମଧ୍ୟ ପ୍ରଦାନ କରିଛୁ। ହୋମ୍ ହେଲ୍ଥ କେୟାର ମାନଙ୍କର ଡାଇରେକ୍ଟ ସେମାନେ 10,000 ଟଙ୍କା ଦରମା ପାଇବେ, ସେଥିରେ ମଧ୍ୟ ଲେଖା ହେଇଛି ଦରମା ସେ କେତେ ପାଇବ, ସେଥିରେ ଦିଆହେଇଛି। ଆସିଷ୍ଟାଣ୍ଟ ଯେଉଁମାନେ ଆକାଉଣ୍ଟ ସେକ୍ସନ ଯେଉଁ କାମ କରିବେ ସେମାନେ ମଧ୍ୟ 12,000 ଟଙ୍କା ଦରମା ପାଇବେ, ସେମାନଙ୍କୁ ମଧ୍ୟ ଦିଆହେଲା। ଆଉ ବିଭିନ୍ନ ସ୍କିଲ୍ ଡେଭଲପମେଣ୍ଟ ପାଇଁ ବୋଲି ଯେଉଁ ଅଛି ବିଭିନ୍ନ ସ୍ତରରେ, ଆଜି ଆମର ଏଠି ଅତି ନିମ୍ନ ସ୍ତରରୁ ମଧ୍ୟ ପିଲାମାନେ କାମ କରିବା ପାଇଁ ଯେଉଁ ଜବ୍ ଦରକାର, ଆବଶ୍ୟକତା ଅଛି କମ୍ପାନୀ ଗୁଡ଼ାକର, ତାକୁ ଯେଉଁ ନିଯୁକ୍ତି ମାଧ୍ୟମରେ ସରକାରଙ୍କ ତରଫରୁ ଗଲେ ସେ ପିଲା ବେଙ୍ଗଲୋରରେ କି ହାଇଦ୍ରାବାଦରେ କି ଦିଲ୍ଲୀରେ ସେ ଯଦି ବାଇଚାନ୍ସ ଦୁର୍ଘଟଣା ଘଟିଯାଏ, ନହେଲେ କୌଣସି ବଶତଃ ତାର ମୃତ୍ୟୁବରଣ ଘଟିଲେ ମଧ୍ୟ ତାକୁ ସରକାର ଦାୟୀ ରହିବେ। ସେଇଥିପାଇଁ ତାଙ୍କୁ ସେଇ ଅନୁସାରେ ଇନ୍ସୁରାନ୍ସ, ସେଇ ଅନୁସାରେ କଭରେଜ, ସେମାନଙ୍କର ଡେଡ୍ ବଡି ସବୁ ସେଇ ପରିସ୍ଥିତିରେ ତାଙ୍କ ଘରର ମଧ୍ୟ କମ୍ପନସେସନ୍ ମିଳିବା ପାଇଁ ମଧ୍ୟ ସୁବିଧା ବନ୍ଦୋବସ୍ତ କରିଛନ୍ତି ରାଜ୍ୟ ସରକାର। ତେଣୁ ରାଜ୍ୟ ସରକାର ଏତେ ସବୁ ବ୍ୟବସ୍ଥା ଯଦି କରିଥିବାରୁ ମୁଁ ସ୍ୱାଗତ କରୁଛି, ଧନ୍ୟବାଦ ଜଣାଉଛି।
ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା ଆଜି ଏଠି ରାୟଗଡ଼ ବ୍ଲକର ଷ୍ଟାଡ଼ିୟମରେ କରାହେଇଛି। ସେଥିରେ ଆମେ ଆମ ଡିଷ୍ଟ୍ରିକ୍ଟର ଯେତେ ସବୁ ଅନଏମ୍ପ୍ଲଏଡ଼୍ ୟୁଥ୍ ଅଛନ୍ତି, ଯେଉଁମାନେ ଚାହୁଁଛନ୍ତି କିଛି କରିବା ପାଇଁ, ସେ ଚାହେ ମ୍ୟାଟ୍ରିକ୍ ଫେଲ୍ ହେଉ, ମ୍ୟାଟ୍ରିକ୍ ପାସ୍ ହେଉ, ବିଭିନ୍ନ ଏଜୁକେସନ୍ କ୍ୱାଲିଫିକେସନ୍ ଥାଇକି ସେମାନେ ଆଜି ତାଙ୍କ ବିଭିନ୍ନ ଅପରଚ୍ୟୁନିଟିଜ୍ କେଉଁ କେଉଁ କମ୍ପାନୀରେ ଅଛି ସେଟା ତାଙ୍କୁ ରଖାହେଇଛି। ଏଥିରେ ଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ମଧ୍ୟ ସାଙ୍ଗେ ସାଙ୍ଗେ ସେଠି ଦିଆହେଉଛି। ବାକି କେତେ ଗୁଡ଼ିଏ ଆମର ଅଛି ଓର୍ମାସ୍ ଏବଂ ଆର୍ସେଟି ଏବଂ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଅଫିସର, ସେମାନେ ତାଙ୍କୁ ରଖିଛନ୍ତି, ଯେଉଁଥିରେ ଆମେ ଟ୍ରେନିଂ ଦେବୁ, ତାଙ୍କ ସ୍କିଲ୍ ଅପଗ୍ରେଡେସନ୍ କରିବୁ, ସୋ that ପରବର୍ତ୍ତୀ ଅବସ୍ଥାରେ ସେମାନେ ଅନ୍ୟ ଜାଗାରେ ମଧ୍ୟ ଏମ୍ପ୍ଲୟମେଣ୍ଟ ପାଇପାରିବେ। ତ ଏଥିରେ ବେସିକାଲି ଦୁଇଟା ଜିନିଷ, ଗୋଟେ ହେଲା ଆୱେରନେସ୍ ପ୍ରୋଗ୍ରାମ୍, ଆଉ ଗୋଟେ ହେଲା ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି, ଦୁଇଟାକର ବନ୍ଦୋବସ୍ତ କରାହେଇଛି। ତେଣୁ ଏଥିରେ ସବୁ ବହୁ ସଂଖ୍ୟାରେ ମଧ୍ୟ ପିଲାମାନେ ଆମର ସେଠି ଉପସ୍ଥିତ ହୋଇଛନ୍ତି ଏବଂ ସେମାନେ ତା'ର ବେନିଫିଟ୍ ନେବେ। ଆମେ 10 ଜଣଙ୍କୁ ଟୋକେନ୍ ଗୋଟେ ଏମ୍ପ୍ଲୟମେଣ୍ଟ ଦିଆହେଲା, ସେଟା ତାଙ୍କୁ ଅପରଚ୍ୟୁନିଟି ଆମେ ତାକୁ ବାଣ୍ଟିଲୁ ସେ ଅର୍ଡ଼ରଟା, ଏବଂ ତାପରେ ଆଜି ପୁରା ଦିନ ସାରା ସେଟା ସବୁ କରାହେବ। ମୁଁ ଆଶା କରୁଛି ଆମର ଏଠି 1000ରୁ ଅଧିକା ପିଲା ଏଠି ଉପସ୍ଥିତ ରହିବେ ଏବଂ ତା'ର ବେନିଫିଟ୍ ନେବେ।
ସାର୍, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଛାଡ଼ି ଆଜି ରାୟଗଡ଼ ବ୍ଲକରେ ହେଇଛି, ତ କିଛି ଫରକ ପଡ଼ୁଛି?
ନା, ଆମେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ତ ସବୁ ବହୁତ ପ୍ରୋଗ୍ରାମ୍ ହେଉଛି ସବୁ ଜାଗା। ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର କ'ଣ ହେଲେ କ'ଣ ହେବ? କାରଣ ଏଠି ଆମର ଡିଷ୍ଟ୍ରିକ୍ଟରେ ଯେହେତୁ ପାଖାପାଖି 60% ST population ଅଛି ଏବଂ ଆମର ଏଠି ଚାରିଟା ବ୍ଲକ୍ ଅଛି ଜାଗାରେ ମ୍ୟାକ୍ସିମମ୍ ଅଛନ୍ତି, ତେଣୁ ସେଇ ଜାଗାରେ ଏଟାକୁ କରିବା ପାଇଁ ଆମେ ଚିନ୍ତା କଲୁ ଯେ ଯେମିତି ବେଶୀ ପିଲା ଏଇଠିକାର ଆସିକି ସେଠି ଉପସ୍ଥିତ ହେଇପାରିବେ। ଆଉ ଏଇଟା ପାରଳାଖେମୁଣ୍ଡି ବେଶୀ ଦୂର ନାହିଁ, ତେଣୁ ଏଇଟା ମାତ୍ର 20-25 ମିନିଟ୍ ରାସ୍ତାର ବାଟ, ତେଣୁ ସମସ୍ତେ ସେଠୁ ମଧ୍ୟ ଆସିପାରିବେ। ତେଣୁ ଏଇ ପାଖାପାଖି ଯେତେ ପିଲା ଅଛନ୍ତି ସମସ୍ତେ ଆସିପାରିବେ। ତେଣୁ ସମସ୍ତଙ୍କୁ ଭଲ ଅପରଚ୍ୟୁନିଟି ମିଳୁ, ସେଇଟା ହେଉଛି ଆମର ଉଦ୍ଦେଶ୍ୟ।
ମୁଁ ସୌଭାଗ୍ୟ ସ୍ମୃତିରଞ୍ଜନ ତ୍ରିପାଠୀ, ଜିଲ୍ଲା ଦକ୍ଷତା ବିକାଶ ଓ ନିୟୋଜନ ଅଧିକାରୀ, ଗଜପତି।
ସାର୍, ଆଜି ଯେଉଁ କାର୍ଯ୍ୟକ୍ରମ ହେଇଛି ରାୟଗଡ଼ ବ୍ଲକରେ, କ'ଣ କହିବେ ସାର୍, କେମିତି ଥିଲା ଏବଂ କେତେ ଜଣ ବର୍ତ୍ତମାନ ସୁଦ୍ଧା ଆପଣଙ୍କର ରେଜିଷ୍ଟ୍ରେସନ କରିସାରିଲେଣି?
ଆମର ଆଜି ଏଇଟା ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ଓ ଜିଲ୍ଲା ପ୍ରଶାସନ ଗଜପତିର ମିଳିତ ଆନୁକୂଲ୍ୟରେ ଆମେ ଜିଲ୍ଲା ସ୍ତରୀୟ ନିଯୁକ୍ତି ମେଳାର ଆୟୋଜନ କରୁଛୁ। ଏଥିରେ ଏପର୍ଯ୍ୟନ୍ତ ପାଖାପାଖି 700ରୁ ଅଧିକ ପିଲା ରେଜିଷ୍ଟ୍ରେସନ କରିସାରିଲେଣି। ପ୍ରୋସେସ୍ ଆମର କଣ୍ଟିନ୍ୟୁ ଅଛି। ଆମେ ଆଶା କରୁଛୁ କି ଆମେ ଆରାଉଣ୍ଡ 1000 ପିଲାଙ୍କ ରେଜିଷ୍ଟ୍ରେସନ ଆମେ କମ୍ପ୍ଲିଟ୍ କରିବୁ। ଏଥିରେ ଆମର 40 ପାଖାପାଖି ନିଯୁକ୍ତିଦାତା ତଥା ପ୍ରୋଗ୍ରାମ ଇମ୍ପ୍ଲିମେଣ୍ଟିଂ ଏଜେନ୍ସିସ୍, ଯେଉଁମାନେ କୌଶଳ ବିକାଶ, କୌଶଳ ଭିତ୍ତିକ ତାଲିମ ପ୍ରଦାନ ପରେ ତାଙ୍କୁ ନିଯୁକ୍ତି ପ୍ରଦାନ କରୁଛନ୍ତି, ସେଇଭଳି କମ୍ପାନୀମାନେ ଆମ ସହିତ ଯୋଗ ଦେଇଛନ୍ତି। ସବୁ ପିଲାମାନେ ନିଜ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆଉ ବୟସ ହିସାବରେ ତାଙ୍କର ଯେଉଁ କ୍ଷେତ୍ରରେ ସେମାନେ ଟ୍ରେନିଂ ମାନେ କୌଶଳ ବିକାଶ କରିବାକୁ ଇଚ୍ଛା କିମ୍ବା ନିଯୁକ୍ତି ନେବା ପାଇଁ ଇଚ୍ଛା, ସେମାନେ କଣ୍ଟାକ୍ଟ କରିକି ନିଯୁକ୍ତିର ସୁଯୋଗ ପାଇପାରିବେ।